ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏହି ଅଡ଼ିଓ ମେସେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ ଏବଂ ସୁରକ୍ଷିତ ଥିବେ। ଆଜି ଫେସବୁକ୍ ୟୁଜ୍ କରୁଥିବା ବେଳେ ଗୋଟେ ଜିନିଷ ଦେଖିଲି, ବହୁତ ଦୁଃଖ ଲାଗିଲା। ମୁଁ ଚାହୁଁଛି ଏହି ବାର୍ତ୍ତା ଆପଣ ସମସ୍ତେ ଶୁଣନ୍ତୁ। ଏହା ଥିଲା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନବୀନ ନନ୍ଦଙ୍କର ମନର କୋହ ବା ଦୁଃଖ। ସେ ପୋଷ୍ଟ କରିଥିଲେ ଆଜି ଫେସବୁକ୍ରେ କିଛି ସମୟ ପୂର୍ବରୁ ଯେ "My son will die soon due to lack of ECMO treatment for his lungs infection at Ashwin Hospital, Cuttack. I request Honorable Chief Minister to provide ECMO machines to all district headquarter hospitals and SCB hospital for benefit of peoples of Odisha. I will lose my son, but people of Odisha will get better treatment during this pandemic." ଏହି ଅସହାୟତା ଥିଲା ଜଣେ ବିଧାୟକଙ୍କର, ଯିଏକି ପୂର୍ବତନ ବିଧାୟକ, ଏବଂ ତାଙ୍କ ପୁଅର ଯଦି ଏଇଭଳି ଅବସ୍ଥା ହେଇପାରୁଛି, ଆପଣମାନେ ନିଜେ ଚିନ୍ତା କରନ୍ତୁ ଜଣେ ସାଧାରଣ ଲୋକର ଅବସ୍ଥା କ'ଣ ହେଉନଥିବ ଏ କୋଭିଡ଼ ସମୟରେ। ପୂର୍ବତନ ବିଧାୟକଙ୍କର ପିଲା ଯେଉଁ ଜାଗାରେ ଚିକିତ୍ସିତ ହେଉଥିଲା, ତାହା ଥିଲା ଗୋଟେ ପ୍ରାଇଭେଟ୍ ହସ୍ପିଟାଲ। ଆମେମାନେ ଜାଣିଛେ ଯେ ପ୍ରାଇଭେଟ୍ ହସ୍ପିଟାଲରେ ପ୍ରାୟ ସମୟରେ ଭଲ ଚିକିତ୍ସା ମିଳେ। କିନ୍ତୁ ଯଦି ପ୍ରାଇଭେଟ୍ ହସ୍ପିଟାଲ ଏଇଭଳି ଭାବରେ ଲୋକଙ୍କୁ ଶୋଷଣ କରିବ, ଏଭଳି ଭାବରେ ଲୋକଙ୍କ ଠାରୁ ପଇସା ଆଦାୟ କରିବାକୁ ଲୋକଙ୍କୁ ଆଇସିୟୁ ନାଁରେ ପଇସା ଠକିବ ଏବଂ ସରକାର ଯଦି ତାଙ୍କୁ ଲଗାମ ଛାଡ଼ିଦେବେ, ତାହେଲେ ଆପଣ ନିଜେ ଚିନ୍ତା କରନ୍ତୁ, ଯଦି ଜଣେ ପୂର୍ବତନ ବିଧାୟକ ଏଇଭଳି ଅସୁବିଧାର ଶିକାର ହେଇପାରୁଛନ୍ତି, ଜଣେ ସାଧାରଣ ଲୋକଟିଏ କେଉଁଭଳି ଭାବରେ ଅସୁବିଧାର ଶିକାର ହେବ? ପୂର୍ବତନ ବିଧାୟକ ଯେଉଁ ପୋଷ୍ଟ କରିଥିଲେ ତାଙ୍କ ପୁଅ ବିଷୟରେ, ତାହା ଆଜିକୁ ଗୋଟେ ନୂଆ ବିଷୟ ନୁହେଁ। ଏଇଭଳି ଭାବରେ କେତେଜଣ ଅକ୍ସିଜେନ୍ ଅଭାବରୁ ମରୁଛନ୍ତି, କେତେଜଣ ଚିକିତ୍ସା ଅଭାବରୁ ମରୁଛନ୍ତି ଏବଂ କେତେଜଣ ହସ୍ପିଟାଲର ନେଗ୍ଲିଜେନ୍ସ ପାଇଁ ମରୁଛନ୍ତି। ବହୁ ସମୟରେ ଆମେ ଦେଖିବାକୁ ପାଉଛେ, ହସ୍ପିଟାଲରେ ମରିଯାଇଥିବା ଲୋକର ଡେଡ୍ ବଡି ମିଳୁନି। ଏମିତି ଅନେକ ଅବ୍ୟବସ୍ଥା ସମ୍ପୂର୍ଣ୍ଣ ରାଜ୍ୟ, ସମ୍ପୂର୍ଣ୍ଣ ଭାରତ ଦେଶରେ ବର୍ତ୍ତମାନ ପରିଲକ୍ଷିତ ହେଉଛି। ଏହି ସମୟରେ ଯଦି ଆମେ ପ୍ରଶ୍ନ ପଚାରିବା, କାହାକୁ ପଚାରିବା? ବ୍ୟବସ୍ଥାକୁ, ସରକାରଙ୍କୁ ନା ଆଉ କାହାକୁ? କଥା ହେଉଛି, ଏହି ସମୟରେ ଯେଉଁମାନେ ଅସାଧୁ କାର୍ଯ୍ୟ କରୁଛନ୍ତି, ଚିକିତ୍ସା ନାଁରେ ଯେଉଁମାନେ ଲୁଟୁଛନ୍ତି, ଦରଦାମ ଯେଉଁମାନେ ଲୋକଙ୍କର ଅସହାୟତାକୁ ଦେଖି ବଢ଼ାଉଛନ୍ତି, ନିହାତି ଭାବରେ ଏମାନେ ଗୋଟେ ଗୋଟେ ପାପୀ। ଏବଂ ବର୍ତ୍ତମାନ ସମୟରେ ଯଦି ହଉ ଏମାନେ ବଞ୍ଚିଯିବେ, କିନ୍ତୁ କର୍ମ ଯୋଗ ବା ଯେଉଁଟା ଆମେ କହିବା କର୍ମଫଳ, ସେ କର୍ମଫଳ ଯେତେବେଳେ ୟାଙ୍କ ଉପରେ ମାଡ଼ ହେବ ବା ଯେତେବେଳେ ୟାଙ୍କ କର୍ମରେ ସେ ଯୋଗ ପଡ଼ିବ, ସେତେବେଳେ ଏମାନେ କ'ଣ କରିବେ ଏବଂ ୟାଙ୍କ ଅବସ୍ଥା କ'ଣ ହେବ, ଆପଣମାନେ ନିଜେ ବିଚାର କରନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ଜଣେ ଅସାଧୁ ବ୍ୟକ୍ତି ଏଇ ଜିନିଷ ଶୁଣୁଛି, ଏ ଅଡ଼ିଓ ଶୁଣୁଛି, ମୁଁ କହି ରଖିବାକୁ ଚାହିଁବି, ଜଣେ ଲୋକର ଅସହାୟତା ସହିତ ଖେଳିବା, ଅସହାୟତାକୁ ନେଇ ନିଜର ବ୍ୟବସାୟ କରିବା କେବେ ବି ଜଣେ ଭଲ ମଣିଷର ଚରିତ୍ର ହୋଇନଥାଏ। ଏବଂ ସରକାରଙ୍କୁ ଅନୁରୋଧ କରିବି, ଯେତିକି ଘରୋଇ ହସ୍ପିଟାଲ ଅଛି, ସେ ସବୁ ହସ୍ପିଟାଲ ଉପରେ କଡ଼ାକଡ଼ି ନଜର ରଖନ୍ତୁ ଏବଂ ସେମାନେ କେମିତି ଲୋକଙ୍କୁ ଶୋଷଣ କରି ନ ପାରିବେ, ସେ ଦିଗରେ କାର୍ଯ୍ୟରତ ହେବା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରିବି। ଆଜି ଯେତେବେଳେ ଗୋଟେ ଲୋକର ଦେହ ଅସୁସ୍ଥ ହେଉଛି, ଗୋଟେ ଲୋକ ମୃତ୍ୟୁ ମୁଖକୁ ପଳାଇ ଆସୁଛି, ତା କତିରେ ବାଟ ନାହିଁ, ସେ ବାଧ୍ୟ ହୋଇ ନିଜ ସମ୍ପତ୍ତି ବାଡ଼ି ବିକି ପ୍ରାଇଭେଟ୍ ହସ୍ପିଟାଲ ଯିବାକୁ ପସନ୍ଦ କରୁଛି, କିନ୍ତୁ ସରକାରୀ ହସ୍ପିଟାଲରେ ନିଜ ପିଲାର, ନିଜର ଚିକିତ୍ସା କରିବାକୁ ଚାହୁଁନାହିଁ। ଏଥିପାଇଁ ଦାୟୀ କିଏ? ମୁଁ ସରକାରଙ୍କୁ ଅନୁରୋଧ କରିବି, ଯଦି ସରକାରୀ ଡାକ୍ତରଖାନାରେ ଚାକିରି କରିଥିବା ଲୋକ ବା ସରକାରୀ ଡାକ୍ତରଖାନାରେ ପାଠ ପଢ଼ୁଥିବା ପିଲା, ତାଙ୍କୁ ସରକାର ଯଦି କିଛି ବ୍ୟବସ୍ଥା କରିକି ବାଧ୍ୟତାମୂଳକ ଭାବେ ସରକାରୀ କାର୍ଯ୍ୟକ୍ରମରେ ହିଁ କେବଳ ଲଗେଇବେ ଏବଂ ପ୍ରାଇଭେଟାଇଜେସନରୁ ବଞ୍ଚେଇ ଦେବେ, ତାହେଲେ ହୁଏତ ଏସବୁ ସମସ୍ୟା ବନ୍ଦ ହେଇପାରେ। ଅନେକ ଡାକ୍ତର ଅଛନ୍ତି ଯେଉଁମାନଙ୍କର ନାଁ ମୁଁ ଗଣେଇ ପାରିବି ଆପଣମାନଙ୍କୁ, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି ଏସ୍ସିବିରେ, କିନ୍ତୁ ସେମାନେ ପରବର୍ତ୍ତୀ ସମୟରେ ପ୍ରାଇଭେଟ୍ ହସ୍ପିଟାଲରେ ଦେଖିବେ, ଭଲରେ ଦେଖିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯଦି ଦେଖିବାକୁ କହିବେ, ତାଙ୍କ ପାଖରେ ସମୟ ନଥାଏ। ଏହା ନିହାତି ଭାବରେ ଦୁଃଖଦାୟକ। ଏହି ସମସ୍ତଙ୍କ ଭିତରୁ ଭଦ୍ରଲୋକ ବି ଅଛନ୍ତି, ଅଭଦ୍ର ଲୋକ ବି ଅଛନ୍ତି। ତେବେ ସରକାର ଯଦି କାର୍ଯ୍ୟକ୍ଷମ ଠିକ୍ ସେ କରିବେ, ଲୋକଙ୍କ ଉପରେ ଯଦି ଠିକ୍ ସେ ନଜର ରଖିବେ, ପରିବର୍ତ୍ତନ ନିହାତି ଆସିବ। ଆଜି ଦେଖିଲେ ଆପଣମାନେ, ଜଣେ ପୂର୍ବତନ ବିଧାୟକ ନିଜ ପିଲାକୁ ହରେଇଲେ ଏବଂ ତାଙ୍କ ଅସହାୟତା ଆପଣମାନେ ଦେଖିପାରିଲେ। ECMO treatment ମିଳୁନି। ଗୋଟେ ପଟେ ଆମେ ତାଙ୍କୁ ECMO treatment ଦେଇପାରୁନୁ ଜଣେ ପୂର୍ବତନ ବିଧାୟକଙ୍କର ପିଲାକୁ, ତ ଯଦି ଆମେ ଭାବିବା ସାଧାରଣ ଲୋକଟିକୁ କେଉଁଭଳି ଭାବରେ ଏଠାରେ ବ୍ୟବସ୍ଥା ମିଳୁଥିବ। ବିଧାୟକଙ୍କର ଗୋଟେ ପୂର୍ବତନ ପୋଷ୍ଟ ଅଛି, ମୁଁ ତାକୁ ଆପଣ ସମସ୍ତଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଏହି ପୋଷ୍ଟଟି ପଢ଼ି ମୋତେ ଭାରି ଦୁଃଖ ଲାଗିଥିଲା ଏବଂ ମନ ଭାରି କଷ୍ଟ ହୋଇଥିଲା, କିନ୍ତୁ ଅସହାୟତା ଯେତିକି ବିଧାୟକଙ୍କର, ସେତିକି ଅସହାୟତା ମୋର। ବିଧାୟକଙ୍କର ଲେଖ, ପୂର୍ବତନ ବିଧାୟକଙ୍କର ଲେଖାଟିକୁ ମୁଁ ପଢ଼ିବାକୁ ଚାହିଁବି। ଆଶା କରିବି ଆପଣ ସମସ୍ତେ ଏଥିରୁ କିଛି ଶିଖିବେ ଏବଂ ଦେଖିବେ ତାଙ୍କର ଅସହାୟତା କେତେ ଅଧିକ ଥିଲା। ବିଧାୟକ ଲେଖନ୍ତି, ପୂର୍ବତନ ବିଧାୟକ, ଆଜିକୁ ମିଶାଇ 13 ଦିନ ହୋଇଗଲା। ଗତ ଏପ୍ରିଲ 28 ତାରିଖରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ସୋମୁର ସିଟି ସ୍କାନ୍ କରି ଡାକ୍ତରଙ୍କ ପରାମର୍ଶ କଲି। ସିଟି ସ୍କାନ୍ରେ ସ୍କୋର 19 ବିଭକ୍ତ 25 ଥିବାରୁ ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରିବାକୁ ଡାକ୍ତର ପରାମର୍ଶ ଦେଲେ। ଢେଙ୍କାନାଳ ମେଡ଼ିକାଲରେ ପୂର୍ବରୁ କୋଭିଡ଼ ରିପୋର୍ଟ ନେଗେଟିଭ୍ ଆସିଥିବାରୁ ମୁଁ ଭାବିଥିଲି ବିଶେଷ କିଛି ହେବ ନାହିଁ। କଟକ SCB ମେଡ଼ିକାଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ସେଠାକୁ ନେବାକୁ ଉଚିତ ମନେ କଲୁ ନାହିଁ। ଆପଣ ନିଜେ ଦେଖନ୍ତୁ, ଜଣେ ବିଧାୟକଙ୍କୁ ଲାଗୁଛି, ପୂର୍ବତନ ବିଧାୟକଙ୍କୁ SCBରେ ଅସ୍ୱସ୍ତିକର ପରିବେଶ। ଆପଣ ସେଇଥିରୁ ନିଜେ ବିଶ୍ୱାସ କରନ୍ତୁ ବା ଭାବନ୍ତୁ ବା ଚିନ୍ତା କରନ୍ତୁ କେଉଁ ଅବସ୍ଥାରେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥା। ସେଥିପାଇଁ ସେଦିନ 2-3ଟି ପ୍ରାଇଭେଟ୍ ମେଡ଼ିକାଲରେ ଅଧିକ ସୁବିଧା ପାଇଁ କ୍ୟାବିନ୍ ପାଇଁ ଫୋନ୍ କଲୁ। ଏ ସିନା ଥିଲେ ଜଣେ ପୂର୍ବତନ ବିଧାୟକ, ସେ ଫୋନ୍ କରି ପ୍ରାଇଭେଟ୍ ମେଡ଼ିକାଲରେ କ୍ୟାବିନ୍ କଥା ବୁଝିପାରିଲେ। କ'ଣ ଜଣେ ସାଧାରଣ ଲୋକ ଏତିକି କରିପାରିବ? ପ୍ରାୟ କେଉଁଠି କ୍ୟାବିନ୍ ବେଡ଼୍ ଖାଲି ନଥାଏ। ସନ୍ଧ୍ୟା 5ଟା ବେଳେ କଟକର ସିଲଭର ସିଟି ହସ୍ପିଟାଲରେ ସନ୍ଧ୍ୟା 5ଟାରେ ଗୋଟିଏ କ୍ୟାବିନ୍ ବେଡ଼୍ ଖାଲି ହେବ ବୋଲି ଖବର ପାଇ ସେଟାକୁ ନେଇ ତୁରନ୍ତ ଭର୍ତ୍ତି କଲୁ। କିଛି ପ୍ରାଇଭେଟ୍ ମେଡ଼ିକାଲରେ ଥରେ ରୋଗୀ ପଶିଗଲେ ସେମାନେ ରୋଗ ଭଲ ହେବାକୁ ଚେଷ୍ଟା କରିବା ପରିବର୍ତ୍ତେ କେତେ ଅଧିକ ଟଙ୍କା କିପରି ଶୋଷି ହେବ ସେମାନେ ବେଶୀ ଧ୍ୟାନ ଦିଅନ୍ତି ବୋଲି ମୋର ଧାରଣା ନଥିଲା। ମୋ କ୍ଷେତ୍ରରେ ସେଇଆ ମଧ୍ୟ ଘଟିଲା। ଏହି ସିଲଭର ସିଟି ହସ୍ପିଟାଲ ମେଡ଼ିକାଲ ନିଜସ୍ୱ ଡାକ୍ତର ନଥିବା ମେଡ଼ିକାଲ ଭିତରୁ ଅନ୍ୟତମ। ଏମିତି ବି ସରକାରୀ ହସ୍ପିଟାଲ ପାଖରେ ଏମିତି ବି ହସ୍ପିଟାଲ ଅଛି, ଯେଉଁ ଜାଗାରେ ନିଜର ଗୋଟେ ଡାକ୍ତର ବି ନଥିବ, କିନ୍ତୁ ହସ୍ପିଟାଲକୁ ଅନୁମୋଦନ ମିଳିଛି। ଏହା ଗୋଟେ ଠକେଇ ନୁହଁ ତ ଆଉ କ'ଣ? ଆପଣମାନେ କମେଣ୍ଟରେ କହିବେ ଏବଂ ନିଜର ମତାମତ ରଖିବେ। ଏବଂ ସରକାରଙ୍କୁ ଏ ବିଷୟରେ ଧ୍ୟାନ ଦେବା ପାଇଁ ମଧ୍ୟ ପୂର୍ବତନ ବିଧାୟକ ଅନୁରୋଧ କରିଛନ୍ତି। ପ୍ରଥମ 2 ଦିନ ସେହି ସିଲଭର ସିଟି ମେଡ଼ିକାଲରେ ପୁଅର ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ଓ ଫୁସଫୁସରେ ସଂକ୍ରମଣ ଯୋଗୁଁ ତାର କ୍ୟାବିନରେ ଅକ୍ସିଜେନ୍ ମାତ୍ର 6ରେ ଚାଲିଥିଲା। ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଠିକ୍ରେ ସେ ନେଇପାରୁଥିଲା। ଟ୍ରିଟମେଣ୍ଟ ମଧ୍ୟ ଠିକ୍ରେ ଚାଲିଛି ବୋଲି ମଧ୍ୟ ମୋର ଧାରଣା ହେଲା। ମୋର ମନେ ଅଛି, ସେଦିନ ଏପ୍ରିଲ 30 ତାରିଖ ଦିନ କ୍ୟାବିନରେ ଆଟେଣ୍ଡାଣ୍ଟ କାହିଁକି କେଜାଣି ତାର ଅକ୍ସିଜେନ୍ ସ୍ତରକୁ ହଠାତ୍ 6ରୁ 4 ଖସାଇ ଦେବାରୁ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲା। ଏଇଟା ଏଥିପାଇଁ କରାଗଲା କାରଣ ଯେଉଁ ବିଧାୟକ ଜଣକ, ପୂର୍ବତନ ବିଧାୟକ ଲେଖିଛନ୍ତି, ତ ଏଇ କହିବାର କାରଣ ହେଲା ଏହା ଯେ ଜାଣିଶୁଣି କେମିତି ପଇସା ଅଧିକ ଠକି ହେବ, ସେଥିପାଇଁ ଜଣେ ଲୋକର ଜୀବନ ସହିତ ବି ଖେଳିବାକୁ ଏଇଭଳି ପ୍ରାଇଭେଟ୍ ହସ୍ପିଟାଲ ମାନେ ପଛଉନାହାନ୍ତି। ଏହା ହିଁ ହେଲା ବର୍ତ୍ତମାନର ଦୁଃଖ। ମୋର ବୋହୂ ସୀମା, ପୂର୍ବତନ ବିଧାୟକ କହୁଛନ୍ତି, ମୋର ବୋହୂ ସୀମା ତାର ଆଟେଣ୍ଡାଣ୍ଟ ଥାଏ। ତାକୁ କୁହାଗଲା ତାକୁ ଆଇସିୟୁକୁ ନେବା ଦରକାର। ବୋହୂ ମୋତେ ଫୋନ୍ କଲା ଓ ମୁଁ ମଧ୍ୟ କହିଲି ଯଦି ଡାକ୍ତର ଆବଶ୍ୟକ କରୁଛନ୍ତି ତେବେ ନେବା ପାଇଁ। ତାର ସ୍ୱାସ୍ଥ୍ୟ ଅବସ୍ଥା ଯେତିକି ଗୁରୁତର ନଥିଲା, ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ସମ୍ଭବତଃ ଅଧିକ ଟଙ୍କା ପାଇଁ ତାକୁ ଆଇସିୟୁ ନେବାର ଆବଶ୍ୟକତା ଥିଲା ବୋଲି ମୁଁ ଟିକେ ବିଳମ୍ବରେ ଜାଣିଲି। ଆଇସିୟୁକୁ ଯିବା ପରେ ତାର ଅବସ୍ଥା ଦିନକୁ ଦିନ ଗୁରୁତର ହେଲା। ଆଇସିୟୁରେ ତାର ଅକ୍ସିଜେନକୁ ମାତ୍ରାକୁ 6ରୁ 15 ପର୍ଯ୍ୟନ୍ତ ବଢ଼େଇ ଦିଆଗଲା। ଆଇସିୟୁକୁ ଯିବା ପରେ ତାର ମେଡ଼ିସିନର ପରିମାଣ ମଧ୍ୟ ବଢ଼ିଗଲା। ମେଡ଼ିସିନର ମାତ୍ରା ଯେତିକି ବଢ଼ିଲା, ପୁଅର ଅବସ୍ଥା ମଧ୍ୟ ବେଳକୁ ବେଳ ସେତିକି ଗୁରୁତର ହେଲା। ଆଇସିୟୁରେ ତାର ଅକ୍ସିଜେନର ମାତ୍ରା 6ରୁ 15 ବଢ଼େଇ ଦିଆଗଲା। ଆଇସିୟୁକୁ ଯିବା ପରେ ତାର ମେଡ଼ିସିନର ପରିମାଣ ମଧ୍ୟ ବଢ଼ିଲା।
ମେଡ଼ିସିନର ମାତ୍ରା ଯେତିକି ବଢ଼ିଲା, ଅବସ୍ଥା ମଧ୍ୟ ବେଳକୁ ବେଳ ତାଙ୍କ ପୁଅର ସେତିକି ଖରାପ ହେଲା। ତାପରେ ତାକୁ ଚିକିତ୍ସା କରୁଥିବା ଡାକ୍ତର ଡକ୍ଟର ସାଇ ସ୍ୱରୂପ ମୋତେ 3ଟା 5, ମୋତେ 3/5/21 ତାରିଖ ସନ୍ଧ୍ୟାରେ କହିଲେ ତାକୁ ଭେଣ୍ଟିଲେଟରକୁ ନିଆଯିବାର ଆବଶ୍ୟକତା। 5 ଦିନ ଭିତରେ ସେମାନେ ପ୍ରାୟ ମୋ ଠାରୁ 2 ଲକ୍ଷ ଟଙ୍କାରୁ ଅଧିକ ନେଇସାରିଛନ୍ତି। ଏହା ଶୋଷଣ ନୁହେଁ ତ ଆଉ କ'ଣ? ମୋର ସେହି ମେଡ଼ିକାଲ ରହଣି ଭିତରେ ବହୁତ ରୋଗୀଙ୍କ ଅଭିଭାବକ ମାନେ ସେହି ସମୟ ଭିତରେ ମେଡ଼ିକାଲର ଏହି ପ୍ରକାର ଶୋଷଣ ପାଇଁ ସେମାନେ ରୋଗୀମାନଙ୍କୁ ଅନ୍ୟତ୍ର ନେଇଯାଉଛନ୍ତି। କିଏ କହୁଛି ମୋର 6 ଲକ୍ଷ ଗଲାଣି, 5 ଲକ୍ଷ ଗଲାଣି, କିନ୍ତୁ କି କିଛି ହେଉନାହିଁ। ସରକାରଙ୍କର ମଧ୍ୟ ଘରୋଇ ମେଡ଼ିକାଲ ଉପରେ କୌଣସି ଲଗାମ ଥିଲା ଭଳି ମୋତେ ଲାଗିଲା ନାହିଁ। ମୋତେ ଏଠାରେ ପୂର୍ବତନ ବିଧାୟକ କହୁଛନ୍ତି। ପୂର୍ବତନ ବିଧାୟକଙ୍କୁ ଲାଗୁଛି ପ୍ରାଇଭେଟ୍ ହସ୍ପିଟାଲ ଉପରେ ସରକାରଙ୍କର କିଛି ରୋଲ୍ ନାହିଁ ବା ସରକାରଙ୍କର କିଛି ଲଗାମ ନାହିଁ। ମୋତେ ଯେତେବେଳେ କୁହାଗଲା ଭେଣ୍ଟିଲେଟର ଦରକାର, ମୋର ମଧ୍ୟ କିଛି ଆପତ୍ତି ନଥିଲା। କିନ୍ତୁ ଘଣ୍ଟାଏ ପରେ ଜାଣିଲି ଯେ ସେହି ମେଡ଼ିକାଲରେ ଭେଣ୍ଟିଲେଟର ଖାଲି ନାହିଁ। ସେତେବେଳକୁ ମୋର ଧୈର୍ଯ୍ୟ ଚ୍ୟୁତି ଘଟି ସାରିଥିଲା। ମୁଁ ହଠାତ୍ କୌଣସି ଉପାୟ ନ ପାଇ ସ୍ୱାସ୍ଥ୍ୟ ସଚିବ ପି.କେ. ମହାନ୍ତିଙ୍କୁ ଫୋନ୍ ଲଗାଇଲି। ଇଏ ସିନା ଥିଲେ ଜଣେ ପୂର୍ବତନ ବିଧାୟକ, ଯିଏ ପୂର୍ବତନ ବିଧାୟକ ଯିଏକି ସ୍ୱାସ୍ଥ୍ୟ ସଚିବଙ୍କୁ ଡାଇରେକ୍ଟଲି ଫୋନ୍ ଲଗାଇ ପାରି କଥା ହୋଇପାରିବେ। କ'ଣ ଆପଣମାନେ ବା ଆମେମାନେ ଯେଉଁ ସାଧାରଣ ଲୋକମାନେ ରହିଲେ, ଆମେମାନେ ଏହା କରିପାରିବା? ଏ ପ୍ରଶ୍ନ ଆଜି ସମସ୍ତେ ପଚାରିବା ଦରକାର। ବିଧାୟକ ଲେଖୁଛନ୍ତି, ତାଙ୍କର ଭାଗ୍ୟ ଏତେ ଯେ ଗୋଟିଏ ଘଣ୍ଟା ଭିତରେ ସ୍ୱାସ୍ଥ୍ୟ ସଚିବ କଟକ ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁ ବେଡ୍ ଯୋଗାଡ଼ କରିଦେଲେ। ଜଣେ ସାଧାରଣ ଲୋକ ଏହା କରିପାରିବ ବୋଲି ମୋର କାହିଁ କେବେ ଭରସା ପାଉନି ବା ବିଶ୍ୱାସ ହେଉନି। ଠିକ୍ ଘଣ୍ଟାଏ ଭିତରେ ଅଶ୍ୱିନୀ ମେଡ଼ିକାଲର ଅତ୍ୟାଧୁନିକ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଥିଲା। ତ ଏଇ ବିଷୟରେ ସବୁ ଲେଖିଛନ୍ତି ବିଧାୟକ। ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଲେଖାଟି ମୁଁ ପଠାଇଦେବି, ଆପଣମାନେ ପଢ଼ିବେ। ତଥାପି ଆଉ ଥରେ ମୁଁ ଏ ଜିନିଷଟିକୁ ପଢ଼ି ଦେଉଛି ଯେ ଆପଣମାନେ ଶୁଣି ଦିଅନ୍ତୁ ଏବଂ ଜାଣନ୍ତୁ ଏବଂ ନିଜେ ବିଚାର କରନ୍ତୁ। କଟକ ହସ୍ପିଟାଲରେ ଆଇସିୟୁ, କଟକ ଅଶ୍ୱିନୀ ହସ୍ପିଟାଲରେ ଆଇସିୟୁ ବେଡ୍ ଯୋଗାଡ଼ କରିଦେଲେ ଓ ମୋତେ ତା'ର ସୂଚନା ମଧ୍ୟ ଦେଲେ ଓ ଠିକ୍ ଘଣ୍ଟାଏ ଭିତରେ ଅଶ୍ୱିନୀ ମେଡ଼ିକାଲର ଅତ୍ୟାଧୁନିକ ଆମ୍ବୁଲାନ୍ସ ଆସି ପହଞ୍ଚି ଯାଇଥିଲା ମଧ୍ୟ। ସେହି ହସ୍ପିଟାଲର ଆମ୍ବୁଲାନ୍ସ ପେସେଣ୍ଟ ଛାଡ଼ିବା ପାଇଁ ମେଡ଼ିକାଲରେ ଡ୍ୟୁଟିରେ ଥିବା କର୍ମଚାରୀ ରାଜି ହେଲେ ନାହିଁ। ତାଙ୍କର ନିଜ ଆମ୍ବୁଲାନ୍ସରେ ଯିବ ବୋଲି ପ୍ରାୟ ଏକ ଘଣ୍ଟା ବିଳମ୍ବ କରିଦେଲେ। ଏହିପରି ଅବ୍ୟବସ୍ଥା ଭିତରେ ସେହି ରାତି ପ୍ରାୟ 2ଟା 30 ମିନିଟ୍ରେ ପୁଅର ଗୁରୁତର ଅବସ୍ଥାରେ ଅଶ୍ୱିନୀ ହସ୍ପିଟାଲରେ ଆଡ଼ମିସନ୍ ହେଲା ଓ ସଙ୍ଗେ ସଙ୍ଗେ ଆଇସିୟୁକୁ ଗଲା। ସେଠାରେ ଆଇସିୟୁରେ 3-4 ଦିନ ରହିବା ପରେ ତାର ଅକ୍ସିଜେନ୍ ଅଧିକ ଆବଶ୍ୟକ ପଡ଼ିବାରୁ ଭେଣ୍ଟିଲେଟରକୁ ଗଲା। ସେ ଆଇସିୟୁରେ ଥାଇ ମଧ୍ୟ ଗତ 7 ତାରିଖ ପର୍ଯ୍ୟନ୍ତ ମୋ ସାଙ୍ଗରେ ସବୁଦିନ କଥା ହୋଇଥିଲା। ତାର ଗୋଟିଏ ପ୍ରଶ୍ନ, ମୋତେ କେବେ ଏଠୁ ନେବ? ମୁଁ ତାକୁ ଗୋଟିଏ କଥା କହେ, ତୁ ନିଜକୁ ମାନସିକ ସ୍ତରରେ ମଜବୁତ କର, ଆମେ 2-3 ଦିନ ଭିତରେ ଘରକୁ ଯିବା ଭାରି। ସେ ଭେଣ୍ଟିଲେଟରକୁ ଗଲା ପରେ ମୋ ସାଙ୍ଗରେ କଥା ହେବାର ସୁଯୋଗ ନାହିଁ। ମେଡ଼ିକାଲର ତଥ୍ୟ ଅନୁସାରେ ତାର ଅବସ୍ଥା ସ୍ଥିର ଅଛି। ଗୋଟେ ଲୋକ ଭେଣ୍ଟିଲେଟରରେ ଅଛି, ତା ଅବସ୍ଥା ସ୍ଥିର ଅଛି, ମେଡ଼ିକାଲ ବାଲା କହିଲେ ଏବଂ ସେ ଲୋକଟି ଆଜି ଚାଲିଗଲା। ଏହା ହେଉଛି ବିଡ଼ମ୍ବନାର ବିଷୟ। ତାର ଫୁସଫୁସରେ ସଂକ୍ରମଣ ଯୋଗୁଁ ବର୍ତ୍ତମାନ ଚିକିତ୍ସା ଚାଲିଛି। ତାର ସେଠି ଅବସ୍ଥା କ'ଣ ହେବ କି ଆଉ ଭଲ ହେବାକୁ କେତେ ଦିନ ଯିବ, ମୁଁ ଜାଣିନି। ଏହା ଲେଖିଥିଲେ ବିଧାୟକ ବହୁତ ଦିନ ତଳେ। କିନ୍ତୁ ଦୁଃଖର ବିଷୟ, ଆଜି ସୋମୁ ତାଙ୍କ ପୁଅ ଏ ଦୁନିଆରେ ନାହାନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସୋମୁର ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ମୁଁ ପ୍ରାର୍ଥନା ନିହାତି କରୁଛି। ଏବଂ ଖାଲି ସୋମୁ ନୁହେଁ, ଯେତିକି ସାଧାରଣ ଲୋକ ଏ ଅବ୍ୟବସ୍ଥାର ଶିକାର ହେଉଛନ୍ତି, ସମସ୍ତଙ୍କ ପରିବାର ଲୋକଙ୍କୁ ମୁଁ କହିବି, ସମସ୍ତେ ବର୍ତ୍ତମାନ ସମୟରେ ସ୍ୱର ଉଠାଇବା ଆବଶ୍ୟକ। ଯଦି ଏଇ ଲୋକମାନେ, ଆପଣମାନେ ନିଜ ପାଇଁ ସ୍ୱର ଉଠାଇ ପାରିବେନି, ତାହେଲେ ଭଗବାନଙ୍କ ଆଗରେ ବା ଯେତେବେଳେ ଆପଣ ଆଇନାରେ ନିଜ ମୁହଁ ଦେଖିବେ, ଆପଣ ନିଜକୁ କେବେ କ୍ଷମା କରିପାରିବେନି। ଏ ଅବ୍ୟବସ୍ଥା ପାଇଁ ଦାୟୀ କେବଳ ସରକାର, ସେ ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ। ଯଦି ଆପଣଙ୍କ ହାତରେ ପାୱାର ଅଛି, ଆପଣଙ୍କ ହାତରେ କ୍ଷମତା ଅଛି, ତାହେଲେ କ୍ଷମତା ସହିତ ଆପଣଙ୍କୁ ଦୁଇଟି ଜିନିଷ କରିବାକୁ ପଡ଼େ। ଗୋଟେ ହେଲା, ଏଇଭଳି ବିପତ୍ତି ସମୟରେ ଲୋକଙ୍କୁ ଆପଣଙ୍କୁ ସହଯୋଗ କରିବାକୁ ପଡ଼ିବ। ଅନ୍ୟ ସମୟରେ ଚୋରି ଯେଉଁ କରୁଛନ୍ତି ରାଜନେତାମାନେ, ତା ବିଷୟରେ ମୁଁ କିଛି କହିବିନି। ବହୁତ ଲୋକ ଚୋରି କରୁଛନ୍ତି, ବହୁତ ଲୋକ ଡକାୟତି କରୁଛନ୍ତି, ବହୁତ ଲୋକ ଅନେକ କିଛି କରୁଛନ୍ତି। କିନ୍ତୁ ଯେତେବେଳେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ଯେଭଳି ଭାବରେ କୋଭିଡ଼ର ପରିସ୍ଥିତି, ଲୋକମାନେ ତାଙ୍କ ପିଲାଙ୍କର ଡେଡ଼୍ ବଡ଼ି ପାଉନାହାନ୍ତି, ଲୋକମାନେ ତାଙ୍କ ଲୋକର ଅବସ୍ଥା ବିଷୟରେ ଜାଣିପାରୁନାହାନ୍ତି, ଏମିତି ବହୁତ କଲ୍ ମୋତେ ଆସୁଛି। ମୋତେ ନିଜକୁ ଅସହାୟ ଲାଗୁଛି, ମୁଁ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରିବି। ଗୋଟେ ପଟେ ଲକଡାଉନ୍ ସଟଡାଉନ୍ର ନାଟକ ଚାଲିଛି, ଗୋଟେ ପଟେ ହସ୍ପିଟାଲର ଅବ୍ୟବସ୍ଥା।
ରୋଗୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ରୋଗୀମାନେ ଦିନକୁ ଦିନ ମରିବାରେ ଲାଗିଛନ୍ତି। ଭ୍ୟାକ୍ସିନ୍ ଏଠି ତିଆରି କରିବ ଯିଏ, ସେ ଆଗ୍ରିକଲଚରାଲ ପିଲା। ଭ୍ୟାକ୍ସିନ୍ ଔଷଧ ତିଆରି ହେବ ଏଠାରେ ଡିଆର୍ଡିଓରେ। ତେବେ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବସ୍ଥା କ'ଣ, ଆପଣମାନେ ନିଜେ ବିଚାର କରନ୍ତୁ ଏବଂ କମେଣ୍ଟରେ ଏ ବିଷୟରେ କୁହନ୍ତୁ। ମୁଁ ଆଶା କରିବି, ଯଦି ଆପଣମାନେ ଜଣେ ଭଲ ଲୋକ ହୋଇଥିବେ, ଆପଣଙ୍କର ହୃଦୟ ଯଦି ପବିତ୍ର ଥିବ, ଏ କଥାକୁ ଆପଣମାନେ ଆଗକୁ ପହଞ୍ଚାଇବେ। ଏତିକି କହି ଆଜିର ଅଡ଼ିଓକୁ ମୁଁ ଏଠାରେ ଏଣ୍ଡ କରୁଛି। ଆଶା କରିବି ଏ ଅଡ଼ିଓ କ୍ଲିପ୍କୁ ଆପଣ ଅଧିକରୁ ଅଧିକ ସେୟାର କରିବା ସହିତ ନିଜର ମତାମତ କମେଣ୍ଟ ମାଧ୍ୟମରେ ଦେବେ। ଆସନ୍ତୁ ଆମେ ସମସ୍ତେ ମିଶି ପରିବର୍ତ୍ତନ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।